ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଭାରତ ମୁହାଁ ବାତ୍ୟା ଡିଟୱା। ତାମିଲନାଡୁରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ଚାଲିଛି। ସମସ୍ତ ପ୍ରକାର ଉଦ୍ଧାର ଏବଂ ସହାୟତା କାର୍ଯ୍ୟ ଜାରି ରଖୁଛି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍। ଏହା ସହିତ ସେନା ମଧ୍ୟ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖୁଛି। ବାତ୍ୟା ଦ୍ରୁତଗତିରେ ଉତ୍ତର ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ମୁହାଁଇଛି। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଘୂର୍ଣ୍ଣିଝଡ଼ ଡିଟୱା ଏବେ ଭାରତ ଆଡ଼କୁ ମୁହାଁଇଛି। ଶ୍ରୀଲଙ୍କାରେ 135ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି। ଏହାର ପ୍ରଭାବ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ ଅନୁଭୂତ ହେବ, ଯାହାଫଳରେ 3 ଦିନ ପାଇଁ ପାଗ ଖରାପ ରହିବ। ବାତ୍ୟା ସ୍ଥଳଭାଗ ଛୁଇଁବା ଫଳରେ ତାମିଲନାଡୁରେ 100 କିଲୋମିଟର ବେଗରେ ପବନ ବହିପାରେ। ଏ ସମୟ ମଧ୍ୟରେ ପ୍ରବଳ ବର୍ଷା ମଧ୍ୟ ଆଶା କରାଯାଉଛି। ତାମିଲନାଡୁ ବ୍ୟତୀତ କେରଳ, ଆନ୍ଧ୍ରପ୍ରଦେଶ, ପୁଡୁଚେରୀର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ଓ ପବନର ଆଶଙ୍କା ରହିଛି। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଭାରତ ମୁହାଁ ବାତ୍ୟା ଏବଂ ତାମିଲନାଡୁରେ ପ୍ରବଳ ବର୍ଷା, ତା ସହିତ ଝଡ଼ ତୋଫାନ ଦେଖିବାକୁ ମିଳୁଛି। ଉତ୍ତର ତାମିଲନାଡୁ ବିଶେଷ ଭାବରେ ପ୍ରଭାବ ଅନୁଭୂତ ହେଉଛି। ଅନ୍ୟପଟେ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛନ୍ତି। ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ପ୍ରଭାବିତ ହୋଇଥିବା ନେଇ ଆଶଙ୍କା ରହିଛି। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଭାରତ ମୁହାଁ ବାତ୍ୟା ଡିଟୱା। ତାମିଲନାଡୁରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ଚାଲିଛି। ସମସ୍ତ ପ୍ରକାର ଉଦ୍ଧାର ଏବଂ ସହାୟତା କାର୍ଯ୍ୟ ଜାରି ରଖୁଛି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍। ଏହା ସହିତ ସେନା ମଧ୍ୟ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖୁଛି। ବାତ୍ୟା ଦ୍ରୁତଗତିରେ ଉତ୍ତର ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ମୁହାଁଇଛି। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଘୂର୍ଣ୍ଣିଝଡ଼ ଡିଟୱା ଏବେ ଭାରତ ଆଡ଼କୁ ମୁହାଁଇଛି। ଶ୍ରୀଲଙ୍କାରେ 135ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି। ଏହାର ପ୍ରଭାବ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ ଅନୁଭୂତ ହେବ, ଯାହାଫଳରେ 3 ଦିନ ପାଇଁ ପାଗ ଖରାପ ରହିବ। ବାତ୍ୟା ସ୍ଥଳଭାଗ ଛୁଇଁବା ଫଳରେ ତାମିଲନାଡୁରେ 100 କିଲୋମିଟର ବେଗରେ ପବନ ବହିପାରେ। ଏ ସମୟ ମଧ୍ୟରେ ପ୍ରବଳ ବର୍ଷା ମଧ୍ୟ ଆଶା କରାଯାଉଛି। ତାମିଲନାଡୁ ବ୍ୟତୀତ କେରଳ, ଆନ୍ଧ୍ରପ୍ରଦେଶ, ପୁଡୁଚେରୀର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ଓ ପବନର ଆଶଙ୍କା ରହିଛି। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଭାରତ ମୁହାଁ ବାତ୍ୟା ଏବଂ ତାମିଲନାଡୁରେ ପ୍ରବଳ ବର୍ଷା, ତା ସହିତ ଝଡ଼ ତୋଫାନ ଦେଖିବାକୁ ମିଳୁଛି। ଉତ୍ତର ତାମିଲନାଡୁ ବିଶେଷ ଭାବରେ ପ୍ରଭାବ ଅନୁଭୂତ ହେଉଛି। ଅନ୍ୟପଟେ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛନ୍ତି। ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ପ୍ରଭାବିତ ହୋଇଥିବା ନେଇ ଆଶଙ୍କା ରହିଛି। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଭାରତ ମୁହାଁ ବାତ୍ୟା ଡିଟୱା। ତାମିଲନାଡୁରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ଚାଲିଛି। ସମସ୍ତ ପ୍ରକାର ଉଦ୍ଧାର ଏବଂ ସହାୟତା କାର୍ଯ୍ୟ ଜାରି ରଖୁଛି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍। ଏହା ସହିତ ସେନା ମଧ୍ୟ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖୁଛି। ବାତ୍ୟା ଦ୍ରୁତଗତିରେ ଉତ୍ତର ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ମୁହାଁଇଛି। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଘୂର୍ଣ୍ଣିଝଡ଼ ଡିଟୱା ଏବେ ଭାରତ ଆଡ଼କୁ ମୁହାଁଇଛି। ଶ୍ରୀଲଙ୍କାରେ 135ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି। ଏହାର ପ୍ରଭାବ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ ଅନୁଭୂତ ହେବ, ଯାହାଫଳରେ 3 ଦିନ ପାଇଁ ପାଗ ଖରାପ ରହିବ। ବାତ୍ୟା ସ୍ଥଳଭାଗ ଛୁଇଁବା ଫଳରେ ତାମିଲନାଡୁରେ 100 କିଲୋମିଟର ବେଗରେ ପବନ ବହିପାରେ। ଏ ସମୟ ମଧ୍ୟରେ ପ୍ରବଳ ବର୍ଷା ମଧ୍ୟ ଆଶା କରାଯାଉଛି। ତାମିଲନାଡୁ ବ୍ୟତୀତ କେରଳ, ଆନ୍ଧ୍ରପ୍ରଦେଶ, ପୁଡୁଚେରୀର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ଓ ପବନର ଆଶଙ୍କା ରହିଛି। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଭାରତ ମୁହାଁ ବାତ୍ୟା ଏବଂ ତାମିଲନାଡୁରେ ପ୍ରବଳ ବର୍ଷା, ତା ସହିତ ଝଡ଼ ତୋଫାନ ଦେଖିବାକୁ ମିଳୁଛି। ଉତ୍ତର ତାମିଲନାଡୁ ବିଶେଷ ଭାବରେ ପ୍ରଭାବ ଅନୁଭୂତ ହେଉଛି। ଅନ୍ୟପଟେ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛନ୍ତି। ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ପ୍ରଭାବିତ ହୋଇଥିବା ନେଇ ଆଶଙ୍କା ରହିଛି। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଭାରତ ମୁହାଁ ବାତ୍ୟା ଡିଟୱା। ତାମିଲନାଡୁରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ଚାଲିଛି। ସମସ୍ତ ପ୍ରକାର ଉଦ୍ଧାର ଏବଂ ସହାୟତା କାର୍ଯ୍ୟ ଜାରି ରଖୁଛି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍। ଏହା ସହିତ ସେନା ମଧ୍ୟ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖୁଛି। ବାତ୍ୟା ଦ୍ରୁତଗତିରେ ଉତ୍ତର ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ମୁହାଁଇଛି। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଘୂର୍ଣ୍ଣିଝଡ଼ ଡିଟୱା ଏବେ ଭାରତ ଆଡ଼କୁ ମୁହାଁଇଛି। ଶ୍ରୀଲଙ୍କାରେ 135ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି।
ଏହାର ପ୍ରଭାବ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ ଅନୁଭୂତ ହେବ, ଯାହାଫଳରେ 3 ଦିନ ପାଇଁ ପାଗ ଖରାପ ରହିବ। ବାତ୍ୟା ସ୍ଥଳଭାଗ ଛୁଇଁବା ଫଳରେ ତାମିଲନାଡୁରେ 100 କିଲୋମିଟର ବେଗରେ ପବନ ବହିପାରେ। ଏ ସମୟ ମଧ୍ୟରେ ପ୍ରବଳ ବର୍ଷା ମଧ୍ୟ ଆଶା କରାଯାଉଛି। ତାମିଲନାଡୁ ବ୍ୟତୀତ କେରଳ, ଆନ୍ଧ୍ରପ୍ରଦେଶ, ପୁଡୁଚେରୀର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ଓ ପବନର ଆଶଙ୍କା ରହିଛି। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଭାରତ ମୁହାଁ ବାତ୍ୟା ଏବଂ ତାମିଲନାଡୁରେ ପ୍ରବଳ ବର୍ଷା, ତା ସହିତ ଝଡ଼ ତୋଫାନ ଦେଖିବାକୁ ମିଳୁଛି। ଉତ୍ତର ତାମିଲନାଡୁ ବିଶେଷ ଭାବରେ ପ୍ରଭାବ ଅନୁଭୂତ ହେଉଛି। ଅନ୍ୟପଟେ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛନ୍ତି। ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ପ୍ରଭାବିତ ହୋଇଥିବା ନେଇ ଆଶଙ୍କା ରହିଛି।